ଆରେ ବାବୁ, ପରଦିନ ଗୋଟେ ପ୍ଲାଷ୍ଟିକ ହୋଲସେଲ ସୁପର ମାର୍ଟ ନିଆଁ ଲାଗିଲା। ଇଏ ଅପାରଗ ସରକାର। 18 ଘଣ୍ଟା ଲାଗିଲା ଲିଭେଇବା ପାଇଁ, 40ଟା ଫାୟାର ଗାଡ଼ି ଗଲା। ଅବଶ୍ୟ ସେ ଦୋକାନଟା ଖାଲି ପ୍ଲାଷ୍ଟିକ ହୋଲସେଲର, ହାରାହାରି 20 କୋଟି ଟଙ୍କା ତାର ବର୍ବାଦ ହେଇଗଲା। ଘର ଫର ସବୁ ନଷ୍ଟ ହେଇଯାଇଛି, ସବୁ ଜଳିଯାଇଛି। 18 ଘଣ୍ଟା ପରେ ଯାଇ ନିଆଁ ଲିଭିଲା। ଆଜି ସେମିତି ତୋଷାଳୀ ଭବନରେ ନିଆଁ ଲାଗିଛି, କାଗଜପତ୍ର କ'ଣ ପୋଡ଼ିଗଲାଣି, ଦାମୀ ମୁଖ୍ୟ ମୂଲ୍ୟବାନ କାଗଜ ପୋଡ଼ିଗଲାଣି, ଜିନିଷପତ୍ର ଆସବାବ ଜିନିଷ ପୋଡ଼ିଗଲାଣି। ଦୁଃଖଦାୟକ ଘଟଣା। ସରକାର ଟିକେ ତତ୍ପର ହୁଅନ୍ତୁ। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି, ଚାରିଆଡ଼େ ରେପ୍, ଚାରିଆଡ଼େ ଝିଅ ନିର୍ଯାତନା, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଗୋଟେ ଅପାରଗ। ତେଣୁ ଆମର ଡିମାଣ୍ଡ, ମୋହନ ମାଝୀ ବଢ଼ିଆ ଲୋକ, ଭଲ ମୁଖ୍ୟମନ୍ତ୍ରୀ, ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ୟାକୁ ସମାଧାନ କରିଦେବା ପାଇଁ। ଚୁନକୁଳି ଗାଁ, ଚୁନକୁଳି ଗାଁ, ୟା ଭିତରୁ ଗୋଟିଏ ଘର ଭଙ୍ଗା ହେବନି। ରାସ୍ତା ଯେଉଁ ଯିବ 2017 ସର୍ଭେ ଅନୁସାରେ ବାହାର ଦେଇକି ଯିବ। ଯେଉଁମାନେ ପଟ୍ଟା ପାଇଛନ୍ତି ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି ତୁରନ୍ତ ତାକୁ ପଟ୍ଟା ଦିଆଯିବ। ବରଗଡ଼ର ଗୋଟେ ପାଚେରୀ ଭାଙ୍ଗି ପଡ଼ି 3 ଜଣ ମରିଯାଇଛନ୍ତି। ଏଗୁଡ଼ା ବଡ଼ ଦୁଃଖର ବିଷୟ। ଏଗୁଡ଼ା କରିବା ଉଚିତ ନୁହଁ। ଏବଂ ସେ ଯିଏ ମରିଛନ୍ତି ତାଙ୍କୁ କ୍ଷତିପୂରଣ କ'ଣ 4 ଲକ୍ଷ ଦେଇଛନ୍ତି ମୁଁ ଶୁଣିବାକୁ ପାଇଲି। ଏବଂ ଯେଉଁମାନେ ପାଚେରୀ ଭାଙ୍ଗି ପଡ଼ିଲା ବରଗଡ଼ଟି ମରିଛନ୍ତି, 4 ଲକ୍ଷ ଦେଇଛନ୍ତି କ୍ଷତିପୂରଣ, ସରକାରଙ୍କୁ ଧନ୍ୟବାଦ। ଯଦି ନ ଦେଇଛନ୍ତି ତାଙ୍କୁ 5 ଲକ୍ଷ ଲେଖା ପରିବାରକୁ ଦିଅନ୍ତୁ, ସେ ପରିବାର ବଞ୍ଚିବେ। ନା ନାଇଁ, କମିଶନକୁ ମୁଁ ଦେଖା କରି କଥାବାର୍ତ୍ତା କରିବି। ଜବରଦସ୍ତ ଜମି ଯୁଆଡ଼େ ପାଇବ କ'ଣ ହୋଲ୍ଡିଂ କରି ଲଗେଇବ, ପଡ଼ିକିରି ପିଲା ମରିଯାଉଛନ୍ତି। ଆମର ଗୋଟେ 19 ବର୍ଷ ପିଲାଟା ମରିଯାଇଛି, ଦାରୁଣ ଦୁଃଖ। ତେଣୁ ତା ପାଇଁ ଯେମିତି ପ୍ରତିକାର ଭବିଷ୍ୟତରେ ହୋର୍ଡ଼ିଂ ନ ପଡ଼ିବ, ନ ମରିବେ, ସେଥିପାଇଁ ଚେଷ୍ଟା କରିବା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.